ଆଜିଠୁ ତମର ଏଇଟା ନୂଆ ଘର ହେଲା। ଆଜିଠୁ ଏଇଥିରେ ହିଁ ରହିବ, ଏଇଥିରେ ଛୁଆ କରିବ, ଯାହା ଅସନା କରିବ, ଯାହା ତ ଅସନା କରୁଛନ୍ତି ଉପରେ, ବହୁତ ଅସନା କରନ୍ତି ମାନେ। ତେଣୁକରି ଆଜିଠୁ ଏଇ ଭିତରେ ରହିବେ ହେଲା। କିନ୍ତୁ ଆରଟା ପୁରା ହେଇଥିଲା ଇଏ ଟାଇପ୍ର ଛୁଆଟା, କିନ୍ତୁ ହ୍ୱାଇଟ୍ ଛୁଆଟା, ଏଇଟା ପୁରା ସିଲଭର କଲର୍, ବ୍ଲାକ୍ ଆସିଲାଣି। ଇଏ ଯାହା ହବ ସିରାଜ ଭଳିଆ ହିଁ ହବ। ତ ଛାଡ଼ ଛାଡ଼, ତ ସିରାଜ ଭଳିଆ ଛୁଆଟା ହଉ ଆଟଲିଷ୍ଟ, ଛାଡ଼ିଦେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆଜି ଏମାନଙ୍କୁ ଖୋଲି ଦେଇଛି, ମୁଁ ଖାଇବା ଦେଉଛି। ଖାଇବା ଦେଇ ସାରିଲା ଆକୁ ଦେଖ, ଯେମିତି ମୁଁ ହାତଟା ଏମିତି କ୍ୟାମେରାଟା ଧରିବି, ସେଇ ଉପରକୁ ସେ ପକ୍କା ଯିବା କଥା ଯିବ। ସକାଳୁ ସକାଳୁ ମୋ ସାଥିରେ ହିଁ ବୁଲୁଛି, ଆଉ ତଳକୁ ଯାଉନି। ତାକୁ ଯେହେତୁ ମୁଁ ହ୍ୟାଣ୍ଡ ଟାଇମ୍ କରୁଛି, ଖାଇବା ନିଜ ପାଟିରୁ ଦେଉଛି ତାକୁ। ହାତରୁ କିଏ ଦିଅନ୍ତି, ମୋ ପାଟିରୁ ସେ ଖାଇବ ଆଉ ମୋ ସାଙ୍ଗ ଭଳିଆ ଖେଳିବ। ଫାଷ୍ଟ ଆକ୍ଚୁଆଲି ଯିବା, କାଳୁ ଆଉ ଡୁଗୁକୁ ଭିତରେ ପୁରେଇବା, ସେଇ ଛୋଟୁକୁ ବାହାର କରିବା, ଦେଖିବା ସେ କୁଆଡ଼େ ଗଲା, କ'ଣ କଲା, କେମିତି ଅଛି, କେମିତି ଅଛି ନା ଭଲ ଅଛି ନା ନାହିଁ, ତାକୁ ପ୍ରଥମେ ଦେଖିବା। ଯେହେତୁ ଏମାନେ ବାହାରେ ଅଛନ୍ତି, ଏମାନେ କାମୁଡ଼ି ଦେବେ। ଦେଶୀ କୁକୁର ଗୁଡ଼ାକ ଆକ୍ଚୁଆଲି ଷ୍ଟ୍ରିଟ୍ ଡଗ୍ କ'ଣ ଦେଖନ୍ତୁ, ହାତଟା ଏମିତି କଲା ମାନେ ଚାଲିକି ସେ ଯିବ, ଯିବାଟା ଥୟ ହେଲା। ଏପଟେ ଯଦି ହାତଟା ଆମେ ତଳକୁ ନେଇ ଆସିବି, ଏପଟୁ ଉଡ଼ି ଆସିବ ଉପରକୁ ହେଲା। ଭିତରେ ବନ୍ଦ କରିଦେଲେ କାରଣ ଆକୁ ଛାଡ଼ିଛି ମୁଁ, ଜଷ୍ଟ ଛାଡ଼ିଲି, କେତେ ସୁନ୍ଦର ଦେଖାଯାଉଛି। କ'ଣ ହେଇଛି ବାବା, ଟିକେ ଭଲ ଲାଗୁଛି ଦେହ? ଓ ଓଲ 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 ଓଇ ଓ ହିରୋ ଛୋଟୁ, ସେ ଟିକେ ବୁଲି ଆସୁଛି। ପରଦିନଠୁ ଆସିଲାଣି, ପରଦିନ ନାଇଁ କାଲି ନା ପରଦିନ, ପରଦିନଠୁ ଏପର୍ଯ୍ୟନ୍ତ ଥରେ ବି ଝାଡ଼ା ବସିନି। ମୁଁ ତା ଝାଡ଼ା ବସିବା ବି ଦେଖିନି। ଆକ୍ଚୁଆଲି ଟଏଲେଟ୍ କରିଛି ଥରେ ଦୁଇଥର, ଏଇଟାକୁ ମିଶି ତିନିଥର। ସେ ଉଠୁ ହିଁ ନାହିଁ, ତାକୁ ଏତେ ପେନ୍। ଗୋଡ଼ କାଟିବାଟା କ'ଣ ଛୋଟ କଥା କି? ବହୁତ ବଡ଼ କଥା ତା ପାଇଁ। ସେ ଯାହା ଟିକେ ବୁଲି ଯାଉ, ଟିକେ ବୁଲି। ଅଏଲ୍ ଅଏଲ୍ ବାବା, କ'ଣ ହେଲା ଆଉ କି? ତୁ ଠିକ୍ ହେଇଯିବୁ, ତୁ ପୁରା ହିରୋଟା, ତୋତେ କିଛି କେହି କିଛି କହିବେନି, ମୁଁ ଅଛି ପୁରା। ତୁ ତାକୁ ସେ ହଂସ ଗୁଡ଼ା ଡରଉଛନ୍ତି ତ, ଏମାନେ ଡରଉଛନ୍ତି। ଏ ଯାବେ ପଳା ଏଠୁ, ଯା ପଳା, ତାକୁ କାହିଁ ହଇରାଣ କର? ସେ ମୋ ପାଖକୁ ପଳା, ତେଣୁକରି ସେ ମୋ ପାଖକୁ ପଳେଇ ଆସୁଛି। କେମିତି ଅଛୁ ବାବା? ହ୍ୟାଲୋ, କିଏ ଏସବୁ? କିଏ କିଏ ରେ ଭାଇ, କିଏ ସବୁ ପଳେଇ ଆଉଛନ୍ତି? ତୁ ତ ଏକୁଟିଆ ଥିଲୁ, ରାଜ କରୁଥିଲୁ, ସବୁ କିଏ ପଳେଇ ଆସିଲେ? ହଁ, ସେ ସବୁବେଳେ ସୋଫାଟାରେ ଶୋଇଥିବ ହେଲା। ମାନେ ସୋଫାଟା ଆମର ସୋଫା କଭର ଚାରିଟା ପାଞ୍ଚଟା ସେ ଛିଣ୍ଡେଇ ସାରିଲାଣି। ସେ ଗୋଟେ ଆମ ଘର ସାମ୍ନାରେ ମୁଁ ଅଙ୍କଲ ଆକ୍ଚୁଆଲି ଲଗେଇଛନ୍ତି, କୁକୁରମାନେ ନ ଆସିବେ ବୋଲି ଏଗୁଡ଼ା ନାଲିଆ ନାଲିଆ ଲଗେଇଲେ ଆସିକି ଏଗୁଡ଼ାକ ଆସିବେନି। ଦେଖ, ସେଇ ତା ଉପରେ ମୁଁ କୁକୁର ଦେଖିଛି, ଏଇଟା ଆସିଲା, ସେଇ ତାରି ଉପରେ ହିଁ ସେ ବଟଲ ଉପରେ ମୁତିଲା ଆଉ ଏବେ ଶୋଇଛି ସେଇଠି ହେଲା। ତାର କିଛି ଆକ୍ଚୁଆଲି ଭ୍ୟାଲୁ ନାହିଁ। ଏଇଟା ଖାଲିଟାରେ ଲଗାନ୍ତି କି ନାଲିଆ କଲର୍ କହିଲେ ଆସିବେନି, କିଛି ସେମିତି ନାହିଁ। ତାକୁ ଦେଖିକି ତାରି ଉପରେ ମୁତୁଛନ୍ତି, ସେଇଠି ଶୋଉଛନ୍ତି। ସେଥିରେ ପୁରେଇବ ନା କ'ଣ? ଏଇଟା ମୁଁ ଆକ୍ଚୁଆଲି ନୂଆ ଆଣିଛି, ଏବେ କାଲି ହିଁ ଆଣିଛି ଏଇ ରାବିଟ୍ ହାଉସ୍ ପାଇଁ। ଯେମିତି କହିଥିଲେ, ଏଇଟା ମୋର ଜିମ୍ରେ ଗୋଟେ ଜିନିଷ ଆସିଥିଲା ଗୋଟେ। ଏ କାହିଁ ଚିଲଉଛ ୟାର? ଆ ଭିତରେ ଆରାମସେ ରାବିଟ୍ ମାନେ ରହିପାରିବେ। ଦେଖିପାରୁଥିବେ କେତେ ବଡ଼ ଜାଗାଟା, ଏଇଠି ଆରାମସେ ରହିପାରିବେ। ଏ ପଳେଇଲା ପଳେଇଲା, ଏ ତାକୁ କାହିଁ ସେଠି ପୁରଉଛୁ ହେଲା? ଭାଇ ପିଟୁକୁ ଦେଖିଲା ତ ରହିଗଲା ସେଠି। ପିଟୁର ଆଉ ମିମିର ପୁରା ସାଙ୍ଗମାନେ, ନେକ୍ସଟ ଲେବୁଲର ସାଙ୍ଗ। ଦେଖ ଦେଖ ଦେଖ, ତାକୁ ଦେଖି ଦୌଡ଼ୁଛି, ଆକୁ ଦେଖିକି ସେ ଦୌଡ଼ୁଛି, ସେଇଠି ଯାଇ ଲୁଚିଗଲା। ଚାଲ ସେଇଟା କାମ କରିବା, ଏବେ ରାବିଟ୍ ମାନଙ୍କୁ ଆଣିକି ଛାଡ଼ିବା ଉପରେ। ବହୁତ ଅସନା କରୁଛନ୍ତି କଚରା, ମାନେ ନେକ୍ସଟ ଲେବୁଲର ଅସନା କରୁଛନ୍ତି। ହଁ, ଏ ରଖୁଛୁ, ଏଇଟା ଏମିତି ରହିବ। ଆକୁ ଯେତେବେଳେ ଦରକାର ହେବ ଏଇଟା ଏମିତି ଖୋଲିବା ହେଲା। ପୁଣି ଯେତେବେଳେ ଦରକାର ନ ହେବ ପୁଣି ଏଇଟାକୁ ଟେକିକି ତା ଭିତରେ ରଖିଦେବା, ତାକି ରାବିଟ୍ ଏଇଟା ଆରାମସେ ରହିବେ। ବଟ୍ ଏଇଟା ରଖିବା କେଉଁଠି? ଏଇଠି ରଖିବା? ଏଇଠି ତ ପାଣି ପଡ଼ୁଛି। ଏଇପଟେ ରଖିଲେ ବେଟର୍ ହୁଅନ୍ତା, ଆ ତଳେ। ତୁଇ ଯାଉଛୁ କୁଆଡ଼େ? ତାଙ୍କ ସାଥିରେ କ'ଣ ପାଇଁ ଲାଗୁଛୁ? ଦେଖୁଛୁ ତ ସେ କେମିତି ରାଗି, ତା ପାଖକୁ ଯାଉଛୁ, ମାରିବେ ତୋତେ, ଗୋଡେଇ ଗୋଡେଇ ମାରିବେ ହେଲା, ବହୁତ ମାରିବେ। ପଳେଇବା, ବେଳା ଭଲ ଯଦି ପଳେଇବା। ତାକୁ ନେଇଆ ନେଇଆ, ତାକୁ ନେଇଆ ନେଇଆ। ଏତେ ବଡ଼ ଏଇଟା ଯେ ଆରୁ ଆରାମସେ ତା ଭିତରେ ପଶିକି ବି ଯେବେ ଯଦି କିଛି ଦରକାର ହେବ ସେମାନଙ୍କୁ ଆଣିପାରିବ। ଏତେ ବଡ଼ଟା, ଯାହା ଖୋଲି ସେଠି ଦେଖିବୁ, କଣ୍ଟା ଫଣ୍ଟା ଥିବ କିଛି ସବୁଗୁଡ଼ା ନା, ସେ ଥାଉ, ତାର ଭିତରେ ସେ ରହିବେ ଆରାମସେ। ତୁ ସେଇଠି ଶୋଇବୁ କିରେ? ତୋ ପାଇଁ ଘର କରିଦେବା ସେଇଟା, ତୋ ପାଇଁ ଘର କରିଦେବା, ତୁ ବି ଆରାମସେ ସେଇଠି ରହିବୁ ହେଲା। ମୂର୍ଖ ସେ ଭିତରେ ଅଛି ହେଲା। ତୁ ପଳେଇଆ ପଳେଇଆ ପଳେଇଆ, ସେମାନେ ରାବିଟ୍କୁ ଆଣିବା। ଚାଲ ଚାଲ, ପଳେଇଆ ପଳେଇଆ। ହେଇଗଲା ତାଙ୍କ ପାଇଁ ଘର ରେଡ଼ି। ଚାଲନ୍ତୁ, ସେମାନେ ବାହାରେ ଅଛନ୍ତି, ତାଙ୍କ ଛୁଆ ସହିତ ତାଙ୍କୁ ନେଇ ଆସିବା। ଏଇଠି ରଖିବା, ଏଇଠି ଖାଇବାକୁ ଦେବା। ଏତେ ବଡ଼ ଘରଟା, ଆରାମସେ ସିଏ ଏଇପଟେ ଆମେ ଖୋଲିବା, ଏଇପଟେ ଖୋଲିବା, ଏଇପଟେ ଭିତରକୁ ଦେବା। ତାଙ୍କ ପାଇଁ ଗୋଟେ ସୁନ୍ଦର ଘର ହେଇଗଲା, ଆର୍ଟିଫିସିଆଲ ଘର। ପଇସା ପତ୍ର ଏବେ ନାହିଁ, ପଇସା ହେଲେ ତାଙ୍କ ପାଇଁ ଭଲ ଘର କରିଦେବା, କିନ୍ତୁ ଏବେ ଫିଲହାଲ ଏଇଠି ଥାନ୍ତୁ। ଚାଲନ୍ତୁ ଆଣିବା। ସେ ମରାମରି ହେବେ ନାହିଁ, ତାକୁ ଆଣିନି ଏବେ, ସେ ଭାଲୁ ଥାଉ ସେଇଠି ଥାଉ। ନାଇଁ, ତାକୁ ଆଣିନି, ତାକୁ ଆଣିନି ବାବା, ତାକୁ ଆଣିନି। ନାଇଁ ନାଇଁ, ଫାଳିକିଆ ଥାଉ, ଫାଳିକିଆ ଆଉ ଗିନିପିକ୍ ଏଇଠି ଥାନ୍ତୁ। କେବଳ ସେ ଉପରେ ଯେଉଁ ଦୁଇଟା ଅଛନ୍ତି ତାଙ୍କ ଛୁଆ ସହିତ ବାପା ମା ସହିତ ସେଇଠି ଛାଡ଼ିବା, ନହେଲେ ସେମାନେ ମରାମରି ହେଉଛନ୍ତି ନା ବହୁତ, ମାନେ ସେଠି ଉପରଟା ବହୁତ ଅସନା କରୁଛନ୍ତି। ଚାଲ ଉପରଟା ଆଣିବା, ଏଇଟାଙ୍କ କଥା ପରେ ବୁଝିବା। ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଏଇଟା ଯାଇଥିଲା, ଏଇଟା ଯାଇଥିଲା, କ'ଣ ମାରିଦେଲା, ଏଇଠୁ ଗୋଟେ ଧରିକି ପଳେଇଗଲା। ହେ ତେରିକି, ସେ କ'ଣ ଦବୁ କି ନା? ମିମିକି ଛଡ଼େଇଦେଲି, ସିଏ ତାକୁ ମାରିଦେଲା। ହେ ତେରିକି, ସିଏ ପୁଣି ଅଣ୍ଡା ଦଉଥିଲା ଏଇଠି। ଏଣ୍ଡୁଅଟା କୋଉଠି ଗୋଟେ ଅଣ୍ଡା ପୁରା ପେଟରେ ଅଣ୍ଡା ଫୁଲ ଅଛି ରେ ବାବା। କରିବୁ ଆଉ ସେ ତାକୁ ନେଇ ସାରିଲାଣି। ଆଉ ଏ ମିମି ବାଳୁଙ୍ଗା କୋଉଠି ତାକୁ ପାଇଲା କୋଉଠି? ହଁ, ଦେଖୁନ ଏଠି ଖୋଜି ବୁଲୁଛି। ତ ଏଣ୍ଡୁଅଟାକୁ ତତେ ଘରେ ଖାଇବା ମିଳୁନି? ତତେ ଘରେ ଖାଇବା ମିଳୁନି କି ବେ? ହଁ, ଏଣ୍ଡୁଅ ମେଣ୍ଡୁଅ ସେ ଅଣ୍ଡା ଦଉଥିଲା, ତାକୁ ଆଣିକି ନେଇ ଆସିଛି।
ତୁ ବଡ଼ ଦିଟାକୁ ଧ, ମୁଁ ତା ଛୁଆ ଧରେ। ଏପଟେ ଗୋଟେ ପଶିଯାଇଛି, ଆକୁ କେମିତି ବାହାର କରିବା ଛୁଆଟାକୁ? ରହିଲେ କିଛି ପ୍ରୋବ୍ଲେମ୍ ନାହିଁ, ଉପରେ ରହିଲେ ଦିଟା ପ୍ରୋବ୍ଲେମ୍ ହେଉଛି। ଏକ ତ ସେ ଭିତରୁ ଯେବେ ବି ଖୋଲି ଯାଉଛନ୍ତି, ଆସିକି ଏ ଗଛ ଗୁଡ଼ା ସବୁ ଖାଇ ଦେଉଛନ୍ତି। ହେଲା, ଗଛଟା, ଏଇ ଗଛଟା ଦେଖୁଛ, ପୁରା ନାଣ୍ଡିଆ ହେଲା, ପୁରା ସବୁ ଖାଇ ଦେଇଛି। ଏଇ ମେଲ୍ଟା ଫିମେଲ୍ଟା ସବୁ ଖାଇ ଦେଇଛି। ଦେଖନ୍ତୁ ତାକୁ, ମୋ ସାଥିରେ ଲୁଚକାଳି ଖେଳୁଛି, ବାହାରକୁ ଯିବନି। କେଡ଼େ ଛୋଟିଆଟା ହେଲା, ହାତରେ ରହିଗଲେ ଏମିତି ରହୁଛି, ଫୁଲ ଭଳିଆ ଦେଖାଯାଉଛି। ଇଏ ପୁଣି ଆମକୁ ନାକେଦମ କରିସାରିଲାଣି। ସେଇ ପାରା ଭାଡ଼ି ଭିତରେ ପଶି ଯାଉଛି। ଇଏ ଯିବନି ପୁଣି, ତୁ ଯିବୁନୁ, ତୋ ମମ୍ ଡାଡ୍ ବି ଯିବେ। ହେଲା, କିଏ ଯିବେ? ତୋ ମମ୍ ଆଉ ଡାଡ୍। ତୋ ମା, ମମ୍ ଆଉ ଡାଡ୍ କୋଉଠି ଦେଖୁଛ? ଖୋଲ ତ। ଏଇଟା ତୋ ମମ୍ ପାଖରେ ଯା। ଏଠି ଭାଇ, ସେ କ୍ଷୀର ପିଇ ଦଉଛନ୍ତି ସାଙ୍ଗେ ସାଙ୍ଗେ ଯାଇକି। ହଁ, ତା ଭିତରେ ଓଦା ହେଇଗଲାଣି ଯେ। ଏ ଭାଇ ଭାଇ, ତାକୁ ମାଆକୁ ହଇରାଣ କରିଦେବେ। ତିନିଟାକୁ କ୍ଷୀର, ମାନେ କ୍ଷୀର ପିଇବାକୁ କିନ୍ତୁ ପାଗଳ ହେଇଯାଉଛନ୍ତି, ମାଆକୁ ହଇରାଣ କଲେ। ମେଲ୍ଟା କୁଆଡ଼େ ହେଲା?
मैं तो भाग गया।
ଏବେ ବି ରଖ ରଖ, ସେ ପୁଣି ଭାଗିଯିବ। ଚଲ ଚଲ। ଆମକୁ ସିଏ ସବୁ ଧରା ପଡ଼ିଗଲେ। ଏ ଦୁଇଟା ଆମକୁ ବହୁତ ହଇରାଣ କଲାଣି, ମେଲ୍ଟା ଆମକୁ ହଇରାଣ କଲାଣି। ଚାଲ, ଧ ତାକୁ ଧ, ନୁଚି ନୁଚି ଧରି ଧରିଲୁ ନା? ତୁମେ ଯିବନି, ତମ ଛୁଆ, ତମ ବାପା, ତମ ମା ସବୁ ଯିବ। କୁଆଡ଼େ ଯିବ? ଚାଲ ତଳକୁ ଚାଲ। ବଜିସ୍ ନେଇଗଲେ। ସବସ୍କ୍ରାଇବର ମାନେ ଆସିଥିଲେ, ମୋତେ ବହୁତ ସାରା କମେଣ୍ଟ କରୁଛନ୍ତି, ଭାଇ ଆସିବୁ ଆସିବୁ। ଆରେ ଭାଇ, ସବୁ ରବିବାର ହିଁ ଦିନ ହିଁ ମୁଁ ଦେଇପାରିବି, ଅଲଗା ଦିନ ଦେଇପାରିବି, ମୋର ବହୁତ କାମ ରହୁଥାଏ। ଏବେ ବି ଛୁଆ ଅଛନ୍ତି ମୋ ପାଖରେ, କିନ୍ତୁ ଟିକେ ବଡ଼ ହେଇଯାଆନ୍ତୁ, ଏବେ ଦେବିନି ମୁଁ, କିଛି ଦିନ ଯାଉ ଦେବି ଆପଣମାନଙ୍କୁ। ଟିକେ ବଡ଼ ହେଇଯାଆନ୍ତୁ। ଏବେ ହ୍ୟାଣ୍ଡ ଟାଇମ୍ ରହୁଛନ୍ତି, ମା ପାଖରେ ଖାନା ଖାଉଛନ୍ତି, ଛୋଟ ଖାଇବା ଖାଉଛନ୍ତି। ଟିକେ ବଡ଼ ହେଲେ ପର ଉଠିଲା ପରେ ଦେବି। ଆଉ ସେମିତି ନାହିଁ ଏବେ ଦେଲା ଭଳିଆ କି ଉଡ଼ିଲା ଭଳିଆ କି ଯିଏକି ଆଉ କ'ଣ ତାକୁ ନିଜେ ଆପଣ ତ ଖୁଆଇ ପାରିବେନି। ସେମାନେ ନିଜେ ଖାଇବା ଶିଖିଲେ ତ, ନିଜେ ଖାଇବା ଶିଖିଲେ ମୁଁ ଦେଇଦେବି। ଏବେ ଫିଲହାଲ ସେମିତି ନାହିଁ କି ନିଜେ ଖାଇଲା ବାଲା ଆଉ କିଛି ବଜିସ୍ ନାହାନ୍ତି, ସବୁ ଛୋଟ ଅଛନ୍ତି। ଯାହା ଥିଲା ସେଇଦିନ ସଣ୍ଡେ ଦିନ ସମସ୍ତଙ୍କୁ ଦେଇଦେଲି। ଜାଭା ଫିଞ୍ଚେସ୍ଙ୍କ ଘରକୁ ମୁଁ ଚେକ୍ କରିବାକୁ ଆସିଥିଲି, ଯେଉଁ ଛୋଟିଆ ଛୁଆଟା, ସେ ଛୋଟିଆ ଛୁଆଟା ମିଳୁ ହିଁ ନାହିଁ। ସେ ତ ଉଡ଼ିବା ଟାଇପ୍ର ହେଇଥିଲା, କାହିଁ ଏଗୁଡ଼ାକ ସବୁ ଅଛନ୍ତି। ଆହୁରି ଦୁଇଟା ତା ମା ଅଣ୍ଡା ଦେଇଛି, ଦେଖିପାରୁଥିବେ, ଦୁଇଟା ଅଣ୍ଡା ଦେଇଛି ଆଉ ଥରେ, କିନ୍ତୁ ସେ ଛୋଟ ଛୁଆଟା ବିଲକୁଲ ହିଁ ମିଳୁନି। କୁଆଡ଼େ ବି ଯାଇପାରେ, ମୁଁ ବୁଝିପାରୁନି କୁଆଡ଼େ ଯାଇଥାଇପାରେ। ମାନେ ଏମାନେ ଉଡ଼ୁଛନ୍ତି, ତାକୁ ଡିଷ୍ଟର୍ବ କରିବିନି। ଚାଲ ଦେଖ, ବାହାରେ ଦେଖିବା କୋଉଠି ଆଉ କୋଉ କେସ୍କୁ ପଳେଇନି ତ ଛୋଟଟା। ମେ ବି ଗଳିକି ଏ ଭିତରେ କୋଉଥିରେ ପଳେଇଲାନି କି କ'ଣ ହେଲା, ମୁଁ କିଛି ବୁଝିପାରୁନି। କାହିଁ ଜମା ବି ପାଉନି ମୁଁ। ଜାଭାମାନଙ୍କ ପାଇଁ ଟାଙ୍ଗିଥିଲି, ଦେଖନ୍ତୁ, ତାର ଆଉ ଗୋଟେ ବି ନାହିଁ, ସବୁ ସଫା କରିଦେଇ ପୁରା ସଫାଚଟ କରିଦେଇଛନ୍ତି। କିନ୍ତୁ ତାଙ୍କର ଛୁଆଟା କାହିଁକି ମିଳୁନି ମୁଁ ବୁଝିପାରୁନି। ଦୁଇଟା ଅଣ୍ଡା ଏକ୍ସଟ୍ରା ଦେଇଛନ୍ତି, କିନ୍ତୁ ଏଗୁଡ଼ା ତ ସବୁ ଗ୍ରୁପ୍ ହେଇକି ଏଇଠି ଅଛନ୍ତି। ଆଉ ଦୁଇଟା ଛୁଆ ହେଇଥିଲେ ସିଏ କୁଆଡ଼େ ଗଲେ ମୁଁ କିଛି ଜାଣିପାରୁନି। ଏତେ ଖୋଜିଲା ପରେ ବି ପାଉନି। ମୋ ତାର ଗୋଟେ ଛୋଟିଆ ଛୁଆଟା ହେଇଥିଲା, ସେ ଛୁଆଟା ସେଇ ଭିତରେ ତ ଥିଲା, ମୁଁ ଦେଖିଥିଲି ଲାଷ୍ଟ ଟାଇମ୍, କିନ୍ତୁ ଏବେ କୁଆଡ଼େ ଗଲା ସେଇଟା ବି ଜଣାପଡ଼ୁନି। ସେଇଠି ଥିଲା ସିଏ, କିନ୍ତୁ ଏବେ କୁଆଡ଼େ ଗଲା ଟୋଟାଲି ହିଁ ଜଣାପଡ଼ୁନି ସେ ଭିତରେ। ଆଉ ତା ମା ଦୁଇଟା ଅଣ୍ଡା ଦେଇସାରିଲାଣି ଏକ୍ସଟ୍ରା। ଏପଟ କନିଅର ମାନଙ୍କ ପାଖକୁ ପଳେଇ ଆସିନି ତ? ଲିଚି ଚେରି, ସବୁ ଠିକ୍ ଅଛ ତ? ଠିକ୍ ଅଛ? ବାବା, ତୁ ମୋ ପାଖକୁ ଉଡ଼ି ପଳେଇ ଆସିଛୁ ବେଟା। ହଁ, ମୋତେ ମିସ୍ କରୁଛୁ? ମୋତେ ମିସ୍ କରୁଛୁ ତୁ? ତୁ ମୋତେ ମିସ୍ କରୁଛୁ? ତଳକୁ ପଳେଇବୁ ମୋ ପାଖକୁ? ହଁ, ତଳକୁ ପଳେଇବୁ? ଥା, ଦେଖୁଛୁ, ମୁଁ ଜାଭା ଛୁଆଟା ପାଉନି ପୁରା। ତୁ ଦେଖିଛୁ କି? ତୁ ଦେଖିନୁ? ତୁ ଦେଖିନୁ? ତୋ ପାଖରେ ଥିଲା, ତୁ ଦେଖିନୁ? ତୋ ଘର ପାଖାପାଖି ପୁରା। କାହିଁ ସେ ଛୁଆଟା କୁଆଡ଼େ ଗଲା ମୁଁ ବି ଜାଣିପାରୁନି, ପାଉନାହିଁ। ତା ମାନେ କୁଆଡ଼େ ଉଡ଼ି ଯାଇଛି କି କୁଆଡ଼େ ପଳେଇଲା? ଆ ଭିତରେ ଯିବାର ତ ଗଲା କୁଆଡ଼େ, ମୁଁ ବି ଆଶ୍ଚର୍ଯ୍ୟ କଥା। କିଏ ଆସିଥିଲା କି? କାହାକୁ ନେଇ ଦେଇଥିଲା କି? ଆରୁ କିଏ ଆସିଥିଲା ମୁଁ ନଥିଲା ବେଳେ? କାହାକୁ ଦେଇନ ତ? ହଁ, ଏ ସିରାଜିଟା ସିରାଜି ଭଳିଆ କଲର୍ ହେଇଛି, ଆରଟା ତ ହ୍ୱାଇଟ୍ ହେଇଗଲା, ଏଇଟା କିନ୍ତୁ ସିଲଭର କଲର୍ ହେଲା ନା?
ये कितना खाया?
हाँ, ये खाया तो बहुत है, लेकिन ये ସିଲଭର କଲର୍। ଏଇଟା ଫାଇନାଲି ସିଲଭର କଲର୍ ହବ ହେଲା। କିନ୍ତୁ ଆରଟା ପୁରା ହେଇଥିଲା ଇଏ ଟାଇପ୍ର ଛୁଆଟା, କିନ୍ତୁ ହ୍ୱାଇଟ୍ ଛୁଆଟା। ଏଇଟା ପୁରା ସିଲଭର କଲର୍, ବ୍ଲାକ୍ ଆସିଲାଣି। ଇଏ ଯାହା ହଉ ହବ, ସିରାଜି ଭଳିଆ ହିଁ ହବ। ତ ଛାଡ଼ ଛାଡ଼, ତ ସିରାଜ ଭଳିଆ ଛୁଆଟା ହଉ ଆଟଲିଷ୍ଟ, ଛାଡ଼ିଦେ। ଆର ଦୁଇଟା ଯେଉଁ ଛୁଆ ହେଇଥିଲେ ତାଙ୍କର ଠିକ୍ ଅଛନ୍ତି ସେ? ହଁ, ବାଇସ୍।
आई मारा।
ଇଏ ବଡ଼ ବଡ଼ ହେଇଗଲାଣି ତ। ରଖିଦେ, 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 ରଖିଦେ।
आकुल।
ରଖିଦେ, ରଖିଦେ, ଆଖି ଖୋଲିଗଲାଣି ତାକୁ, ରଖିଦେ, ରଖିଦେ। ଥାଉ ଥାଉ ଭାଇ, ଚାପୁର ତାପରେ ଚଢ଼ି ଯାଉଛନ୍ତି। ଥାଉ ଥାଉ। ପାଗଳ କାଲି ଗୀତ ଗାଉଛି। କାଲି ଟିକେ ପଚାରନ୍ତୁ କ'ଣ ହେଇଥିଲା କାଲି, କ'ଣ ହେଇଥିଲା ଟିକେ କହିବ ଟିକେ ଟିକେ। ଆକୁରିୟମରେ କିଏ ହାତ ମାରିଥିଲା? ମୁଁ ଶୋଇଛି ସୋଫା ଉପରେ, ଆକୁରିୟମରେ ହାତ ମାରିଥିଲା, ଏମିତି କରେଣ୍ଟ ମାରିଲା, ଚିଲେ ଆ। କେମିତି କେମିତି କରେଣ୍ଟଟା ଲାଗିଲା ଟିକେ ଏକ୍ସପ୍ରେସ୍ ଟିକେ କୁହ ଟିକେ। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ କରେଣ୍ଟଟା କେମିତି ଲାଗିଲା ଟିକେ କହ, ଟିକେ କହ କେମିତି ଲାଗିଲା, କେମିତି ଲାଗିଲା ତ କହ, ଟିକେ କହ ତ, ମୁହଁ ଟିକେ ଦେଖା କେମିତି କରେଣ୍ଟ। କରେଣ୍ଟ ମାନେ ହେଭି କରେଣ୍ଟ ଖାଇଛି କାଲି, ପୁରା ଖତରନାକ କରେଣ୍ଟ, ପୁରା ଛିଟକିକି ପଡ଼ିଛି କାଲି ଏକାଥରେ। ଚିଲେଇଲା, ମୁଁ ଡରିଗଲି। ମନା ମାନେ ଯେତେ ଛୋଟ ଛୋଟ କଣା ନାହିଁ, ଯେତେ ମାନେ ଦୁଷ୍ଟ ନଥାନ୍ତି ଗୋଟେ ଗୋଟେ ପିଲା, ଏଇଟାରେ ଲାଗିବେ, ସେଇଟାରେ ଲାଗିବେ। ଗୋଟେ ଗୋଟେ କରି ଛାଡ଼ ଏବେ ତାଙ୍କ ନୂଆ ଘରେ ତାଙ୍କୁ ଗୋଟେ ଗୋଟେ କରି ଛାଡ଼। ତା ମା ବାପାଙ୍କୁ ପ୍ରଥମେ ଛାଡ଼, ହେଲା, ଛାଡ଼, ସେ ଭିତରକୁ ପଳେଇବେ, ହେଲା, ସେ ଭିତରକୁ ପଳେଇବେ। ମିମି, ଆ ପଳେଇବା, ତୁ କୁଆଡ଼େ ବସି ସେଠି ଅନେଇଛୁ? ତାଙ୍କ ଭିତରେ ରହିବୁ କି ଅସନା ମୁଣ୍ଡି? ଆ କାଳିଆ ହେଇଛୁ। ତା ମାଆକୁ ଛାଡ଼, ତାପରେ ତାଙ୍କ ଦୁଇଟା ଛୁଆକୁ, ତିନିଟା ଛୁଆକୁ ଛାଡ଼, କୁନୁମୁନୁକୁ। ଏ ଭାଇ ଯେ କେତେ ଛୋଟ ଛୋଟ କେତେ ଛୋଟିଆ ଛୋଟିଆ, ଓଦା ହେଇଗଲେ। ସେ ଇଏଟାରେ ଆଣିଲୁ ଯେ ତା ଦେହରେ ପାଣି ଥିଲା, ଓଦା ହେଇଗଲେ। ଆଜିଠୁ ତମର ଏଇଟା ନୂଆ ଘର ହେଲା।
ଆଜିଠୁ ଏଇଥିରେ ହିଁ ରହିବ, ଏଇଥିରେ ଛୁଆ କରିବ, ଯାହା ଅସନା କରିବ, ଯାହା ତ ଅସନା କରୁଛନ୍ତି ଉପରେ, ବହୁତ ଅସନା କରନ୍ତି ମାନେ। ତେଣୁକରି ଆଜିଠୁ ଏଇ ଭିତରେ ରହିବେ। ଭିତରକୁ ପଳେଇଛି, ତାକୁ ଖାଇବା ବି ଡାକୁଛି, ସେ ବି ଆସୁନି। ଏଠି କ'ଣ କରିବ ବୋଲା? ଯା ତା ଭିତରେ ଆଣିକି ଆସିବୁ, ଯା। ଯେମିତି ଗଳିକି ଆଣିକି ଥିଲୁ ସେମାନେ ଆଣିକି ଆସିବୁ ତା ଭିତରେ। ମାନେ ତା ଭିତରକୁ କ'ଣ ଯିବା ଦରକାର ତ ରାବିଟ୍ ମାନଙ୍କ ଭାଇ? ତା ଭିତରକୁ ଯିବା କ'ଣ ଦରକାର ଯେ ତା ଭିତରେ ବସିଲେ ଆମକୁ ଆଣିବାକୁ ଏଇନା ବହୁତ ହି କଷ୍ଟ ହେବ, ବହୁତ ଜାଦା କଷ୍ଟ ହେବ। ଯା ତା ଭିତରେ ଆଣିବୁ, ଭିତରେ ଗୋଡ଼ ଦେଇକି ଆରାମସେ ଧୀରେ ଯିବୁ। ସେଇଟା ଧନି ହାତ ଉପରେ ପକାନି, ସେ ଭାଙ୍ଗିଯିବ। ତ ସେଠୁ ବାହାରି ଆସିଛି, କୁଆଡ଼େ ଯାଉଛି ହେ ଭାଇ, କୁଆଡ଼େ ଯାଉଛି? ଆକୁ ଧରି ହେବନି। ପୁଣି ଇଆଡ଼େ ଗଲେ କୋଉ ଭିତରେ ପଶିଗଲେ। କେଡ଼େ ଛୋଟିଆଟା, ତୁ କୁଆଡ଼େ ଦୌଡ଼ୁଛୁ? ବୋବଉଛି ପୁଣି ଦେଖୁନୁ କେମିତି, କେତେ ଛୋଟିଆ। ତୋ ମା ବାପା ପାଖରେ ସିନା ରହିବୁ, ତୁ ଇଆଡ଼େ ଥୋଡ଼ି ନା ଯିବୁ। ହେଲା, ଭାଲା ମିମି, ଭାଲା, ଯା ଯା ମିମି। ମିମି ତୋ ସାଙ୍ଗ ଏଇଟା ଦେଖିଲୁ, ଦେଖିଲୁ ଏଇଟା କିଏ? ଭିତରେ ଥା। ଆଜିଠୁ ଏଇଟା ତମ ନୂଆ ଘର, ତା ଭିତରେ ଯାହା କରୁଛ କର। କିଛି ପଲିଥିନ୍ ବଗେରା ଥିଲା, ମୁଁ ବି ତାକୁ ଖୋଲିନି। ଆରେ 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 ଆରେ, ଇଏ ପୁଣି ପଳେଇଲା, ପୁଣି ପଳେଇଲା, ପଳେଇଲା। ଆରେ ଆରେ ଆରେ, ଏ ଭାଇ, ତୁମ ଘରଟା ଯା, ଘର ଭିତରକୁ ଯା, ସେ ଭିତରକୁ ଯା। ପିଟୁ ଦେଖୁଛୁ ନା, ତାଙ୍କ ପାଇଁ ଆମେ ନୂଆ ଘର କରିଦେଲେ, ସେଇ ଭିତରେ ଅଛନ୍ତି ଦେଖିଲୁ। ଆଣିକି ଦେବା ଘାସ ସେମାନଙ୍କୁ। ଏବେ ସବୁ ରେଡ଼ି କରିଦେଲି ମୁଁ ଘାସ। ଏଇ ପିଟୁ, ପଳେଇ ପଳେଇ, ରାସ୍ତାରେ ଗାଡ଼ି ଆସୁଛି। ଏଇ ପଳେଇ, ତୁ କୁଆଡ଼େ ଯାଇଛୁ ସିଆଡ଼େ? ମୂର୍ଖ, ଚଢ଼ିଯିବ ଜାଣିଛୁ ନା। ଇଏ ପୁଣି ଯାଉନି, ଭିତରକୁ ଯାଉ। ତୁ ଯା ଭିତରକୁ ଯା, ତୁ ଭିତରକୁ ଯା। ତୋତେ ଇଏ ନାହିଁ। ଯା ପଳା, ପଳା ଏଠୁ ଭିତରକୁ, ତୁ ଭିତରକୁ ପଳା, ତୁ ଚଢ଼ିଯିବ ମୋର କିଏ ବୁଝିବ। ଯା ପଳା ଏଠୁ, ଭିତରକୁ ଯା, ଭିତରକୁ ଯା। ଏବେ ଆସିଗଲା ସେମାନଙ୍କ ପାଇଁ ଘାସ। ଏବେ ଘାସ ଦେଇଦେବା ତାକୁ, ବଢ଼ିଆ ସେ ରହିବେ, ଭଲସେ ଖାଇବେ। ତଳେ ହେଲେ ବି ଆଉ କିଛି ଅସୁବିଧା ନାହିଁ। ବେଳେବେଳେ ଇଏ ଭାଲୁଟାକୁ ଛାଡ଼ିଦେବା ଯେ ସେ ମେଲ୍ଟା ଆକୁ ମାରୁଛି, ମାନେ ଦୁଇଟାକ ମେଲ୍ ମରାମରି ହେଉଛନ୍ତି। ଛୋଟ ଛୁଆ ହେଇଥିଲେ ଯେହେତୁ କାଳେ ମାରିଦେବେ, ତେଣୁକରି ଛାଡ଼ିନଥିଲି। ଆଉ କିଛି ଦିନ ଗଲେ ଭାଲୁଟାକୁ ସେ ଭିତରେ ଛାଡ଼ିଦେବା। ଯା ଯାଅ, ଘାସ ଦିଆହେଲା, ଖାଅ। ଆଉ ଏଇଠି ଆସି ଅନାଅନି ହେଲା। ସେ ଭିତରେ ବହୁତ ଛୁଆ କର, ଏତେ ଛୁଆ କର, ଏତେ ଛୁଆ କର, ଏତେ ଛୁଆ କର ଯେ ତମେ ତ ଏଇ ଘାସ ଖାଇଲେଣି ମାନେ। ଆରେ ଆରେ, ଏମାନେ ଘାସ ବି ଖାଇଲେଣି ତ। ଆରେ ଘାସ ତ ଖାଇଲେଣି ଏମାନେ, ଘାସ ଖାଇ ଶିଖିଲେଣି। ଆରଟା ଆସିଲା ଘାସ ଖାଇବାକୁ, ଦେଖୁଛୁ, ଦେଖୁଛୁ ନା, କୁନିଟା ଘାସ ଖାଉଛି। ଏ ଭିତରେ ପାଞ୍ଚଟା କେତେ ହେଇଯିବେ ନା ଏତେ ଜଲ୍ଦି ଜଲ୍ଦି। ଠିକ୍ ଅଛି, ତାଙ୍କୁ ଛାଡ଼, ତାଙ୍କ ଘରେ ସେମାନେ ଥାଆନ୍ତୁ, ବହୁତ ଭଲସେ ଥାଆନ୍ତୁ। ଧବଲୁ ଆସ୍ତା ନା ଆକ୍ଚୁଆଲି ଏତେ ସାରା ଲୋକ, ମାନେ ସେଇ ସ୍ତ୍ରୀ ଲୋକମାନେ ଆସିଥିଲେ, ତାକୁ ଡାକୁଛନ୍ତି ଧବଲୁ। ତା ନାଁ ଧବଲୁ ଦିଆହେଇଥିଲା ବୋଲି ମୁଁ ଜାଣିନି। ସେଇ ଗଳିରେ ସେ ଥିଲା, ତାକୁ ଯେ ଧବଲୁ ହେଇଥିଲା, ତାକୁ ଜଣେ ଗାଡ଼ିଟା ଚଢ଼େଇ ଦେଇକି ପଳେଇଥିଲା। ଏବେ ଜଣାପଡ଼ିଲା ତା ନାଁ ଧୁବଲୁ। ତାକୁ ମୁଁ ଛୋଟୁ ଦେଉଥିଲି, ତା ନାଁ କିନ୍ତୁ ଆକ୍ଚୁଆଲି ଧୁବଲୁ। ଧୁବଲୁ କିଏ ଦେଇଥିଲେ? ଧୁବଲୁ ଝାଡ଼ା ବି ବସି ପାରିଲାଣି ଆରାମସେ, ମାନେ ଟିକେ ଗୋଡ଼ ଷ୍ଟ୍ରଙ୍ଗ ହେଲାଣି ନା, 2 ଦିନ ହେଇଗଲାଣି ତାର। ଯାହା ହଉ ଟିକେ 15 ଦିନ କେତେ ଲାଗିବ ବୋଧେ। ଭଗବାନ କରନ୍ତୁ ସେ ଜଲ୍ଦି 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 ଠିକ୍ ହେଇଯାଉ। ମୁଁ ସମସ୍ତେ କମେଣ୍ଟ କରୁଛନ୍ତି ଏଇଠି ରହିବାକୁ। ହଁ, ସେ ଥାଉ, ଏଇଠି ଥାଉ, କିଛି ଅସୁବିଧା ନାହିଁ। ବାଜରା ଖାଲି ହଁ ବାଜରା ପଟି କରେ, ବାଜରା ଗୁଡ଼ା ଖାଇ ଦେଉଛନ୍ତି କ'ଣ ପାଇଁ ମୁଁ ବି ବୁଝିପାରୁନି। ଆମ ସେ କାଳୁ ବି ବାଜରା ଖାଇ ଦେଉଛି, ସେ ଦେଶୀ ଡଗ୍ ବି, ଇଏଟା ବି ବାଜରା ଖାଇ ଦେଉଛି। ଏଇ ଯା, ଘର ଭିତରୁ ଯା, ଦେଖ ଖୋଲିଦେ ତାକୁ, ଖୋଲିଦେ ଯାଉ। ଭାଇ, ସେ କେତେ ସ୍ଫୂର୍ତ୍ତି ହେଇଗଲାଣି ଦେଖୁଛନ୍ତି ନା, ଗୋଟେ ଦିନ ସେ ରେଡ଼ି ପୁରା ହେଲା। ସେ ଜଣା ବି ପଡ଼ୁନି ତାର ସେପଟଟା, ଯେପର୍ଯ୍ୟନ୍ତ ଯିଏ ନ ଦେଖିବ କେହି ଜାଣିପାରିବେନି କି ତାର ଏପଟେ ଗୋଟେ କିଛି ହେଇଥିବ। ଯା ତାହେଲେ ଭିତରୁ ଯା। ହିରୋ ଯାଉନୁ, ହିରୋ କୁଆଡ଼େ ଯାଉଛୁ? ହଇ ହିରୋ, ଆରେ ହେଇ ଟିକେ ଦେଖା ଦେଖି କଲାଣି ସେ, ବୁଲାବୁଲି କଲୁଣି, ଏବେ ଦେଖୁଛି ସେ ଜାଗାଟା କେଉଁ ଜାଗାକୁ ପଳେଇ ଆଇଲା। ଟିକେ ଅନକମ୍ଫର୍ଟେବଲ୍ ଲାଗିବ ଗୋଡ଼ ଗୋଟେ କୌଣସି ପାର୍ଟ ଥିଲେ, ଗୋଟେ ମିସିଂ ହେଲା ବେଳେ କିଛି କିଛି ମିଶିଯାଏ, କିଛି ମିସିଂ ଲାଗେ। ଏ ସେଇ ଗୋଡ଼ରେ କୁଣ୍ଡେଇ ହେଉଛି, ସେଇ ଗୋଡ଼ରେ କୁଣ୍ଡେଇ, ଆଉ କୁଣ୍ଡେଇବାକୁ ଅଛି ଯେ ଜାଣିବୁ କୁଣ୍ଡେଇବୁ। ଯା ଭିତରକୁ ଯା। ଏଇ ଏ ଦବୁଲୁ, ସେ ତାର ସେଇ ଗୋଡ଼ରେ କୁଣ୍ଡେଇବାକୁ ଚେଷ୍ଟା କରୁଛି ତା ଦେହଟାକୁ, ଆଉ ଅଛି ଯେ କୁଣ୍ଡ ରେ। ହେଇ ଏ ଖେଳିଲାଣି ଦେଖ ଭାଇ, ସମସ୍ତଙ୍କୁ ଗୋଡ଼ଉଛି ବା। ଏବେ ତା ଟିକେ ମନଟା ଫୁର୍ତ୍ତି ଅଛି, ଏବେ ସମସ୍ତଙ୍କୁ ଖେଳୁଛି, କୁକୁଡ଼ା ଛୁଆକୁ ଗୋଡ଼େଇଲାଣି। ଯା ଯା ଭିତରକୁ ଯା। ଏ ହିରୋ, ଧୋବୁଲୁ, ତୋ ନା ଧୋବୁଲୁ ବୋଲି ମୁଁ ଜାଣିନଥିଲି। ସେ ଗଳି ଲୋକ ଆସି କହିଲେ ଯେ ବହୁତ ଲୋକ ଦେଖିବାକୁ ଆସିଥିଲେ ନା, ବହୁତ ସାରା ଲୋକ ଦେଖିବାକୁ ଆସିଥିଲେ କି ଆକ୍ଚୁଆଲି ହେଲା କ'ଣ ତାର। ତ ସେମାନେ କହିଲେ କି ଆକ୍ଚୁଆଲି ଏଇଆ ହେଇଛି, ତା ନାଁ ଧୋବୁଲୁ, ତାକୁ କିଏ ଗୋଟେ ରାତିରେ ଗଣେଶ ପୂଜା ଭସାଣି ଦିନ ଚଢ଼େଇ ଦେଇ ଯାଇଛି ତା ଦେହରେ ଗାଡ଼ିଟା। କେତେ ଅବିବେକ ଲୋକଟା। ହଉ ସେ ଯା, ତୁ ଚାଲ ତାହେଲେ ଘରୁ ଯା। ଏଇ ସିଆଡ଼େ କୁଆଡ଼େ ଯାଉଛୁ? ସିଆଡ଼େ କୁଆଡ଼େ ଯାଉଛୁ? ଯା ଘରୁ ଯା। ବର୍ଷା ହେଇଗଲା ଏବେ, ପ୍ରବଳ ବର୍ଷା ହେଇଗଲା। ବର୍ଷା ମାନେ ନେକ୍ସଟ ଲେଭେଲର ବର୍ଷା। ମୁଁ ଏବେ ତାଙ୍କୁ ଖାଇବାକୁ ଆଉ ଥରେ ଦେଇଦେବି ଯିବା ଆଗରୁ କାମ ସାରିକି। ଏତେ ବର୍ଷା ହେଇଗଲା ଯେ ବହୁତ ସାରା ବର୍ଷା ହେଇଗଲା। ଏବେ ତାଙ୍କୁ ଖାଇବାକୁ ଦେଇଦେବା, ଖାଇକି ମୁଁ ଜିମ୍ ଯିବି। ଠିକ୍ ଅଛି, ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବା। ଆଶା କରିବ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।